ଚାଲନ୍ତୁ, ଆଜି ଆମେ ବନେଇବା ମାଣ୍ଡିଆ କ୍ଷୀରି। ମାଣ୍ଡିଆ କ୍ଷୀରି ବନେଇବା ପାଇଁ 4-5 ଚାମଚ ମାଣ୍ଡିଆକୁ ଥଣ୍ଡା ପାଣିରେ ଗୋଳେଇ ଦେଇଥିଲି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଚିନି ଦେଇ ଦେଇଥିଲି। ପରେ କ୍ଷୀରି କରିବା ପାଇଁ ଗୋଟିଏ ପାତ୍ରରେ କ୍ଷୀରକୁ ଫୁଟେଇ ଦେଇଥିଲି। ସେଥିରେ ଦୁଇଟା ଗୁଜୁରାତି ଦେଇ ଦେଇଥିଲି। କ୍ଷୀର ଭଲ ଭାବରେ ଫୁଟିଲା ପରେ ଗୋଳେଇକି ରଖିଥିବା ମାଣ୍ଡିଆକୁ ଦେଇ ଦେଇଥିଲି ଏବଂ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିକ୍ସ କରିଦେଇଥିଲି। ତାପରେ ଆଉ ଗୋଟେ ପାତ୍ରରେ ହାଲକା ଟିକେ ତେଲ ଦେଇ କିସମିସ ଏବଂ ପେସ୍ତା ବାଦାମକୁ ଭାଜି ଦେଇଥିଲି। ଆଉ ଗୋଟେ ତେଜପତ୍ରକୁ ଭାଜି ଦେଇ ପକେଇ ଦେଇଥିଲି କ୍ଷୀରିରେ। ତାପରେ ସବୁକୁ ମିକ୍ସ କରିଦେଇଥିଲି। ଫାଇନାଲି ରେଡି ହେଇଯାଇଥିଲା ଆମର ମାଣ୍ଡିଆ କ୍ଷୀରି। ଏହି କ୍ଷୀରି ଦେହ ପାଇଁ ବହୁତ ହିତକାରକ। ଏହା ଛୋଟ ଛୁଆମାନେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ୱାଓ, ଟେଷ୍ଟଟା ପୁରା ବୋବାଲ ଥିଲା। ମାଣ୍ଡିଆର ରେସିପି ସମସ୍ତେ ଖାଇପାରିବେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।